ସୌମ୍ୟଙ୍କୁ ନ୍ୟାୟ ଦାବିରେ ରାଜଧାନୀ ରାଜରାସ୍ତାରେ ପରିବାର। ଅଡ଼ଶପୁର ମୌଜପୁରର ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କାନି ପତାଇ ନ୍ୟାୟ ଭିକ୍ଷା କରିଛନ୍ତି ସୌମ୍ୟଙ୍କ ମା। ଆଜି ଗାନ୍ଧୀ ମାର୍ଗରେ ଧାରଣା ଦେଇଥିଲେ ପରିବାର ଲୋକେ। ମୁଖ୍ୟମନ୍ତ୍ରୀଙ୍କ ସହିତ ହୋଇପାରିଲା ନାହିଁ ସାକ୍ଷାତ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ କଥା ହୋଇ ଫେରିଲେ ସୌମ୍ୟଙ୍କ ବାପା ମା। ସେ ଆସନ୍ତା 4ରୁ 8 ଦିନ ସମୟ ମାଗିଛନ୍ତି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଡାକିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଏହି ସମୟ ମଧ୍ୟରେ କିଛି ସମାଧାନ ନହେଲେ ଆତ୍ମାହୁତି ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ବାପା ମା।
4 ଦିନରେ ଆମକୁ ତ ବୋଧ ଦେଇ କହିଲେ ଆମକୁ ଆମ କାମ କରିବେ ବୋଲିକି ଆଉ ନ୍ୟାୟ ଆମକୁ ଦେବେ ବୋଲିକି।
ଟିକେ ଡାହାଣକୁ ଯିବ। ଡାଉନ୍ କର। ହୁଁ।
କାମ କ'ଣ ଆମର ନ୍ୟାୟ, ଆମକୁ ନ୍ୟାୟ ଦେବେ ବୋଲି କହିଲେ। ଆଉ ଯଦି ଏଇ 2-4 ଦିନ ଭିତରେ ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ପୁଣି ପୁନର୍ବାର ଆସିବୁ। ଆଉ ମୋ ପୁଅକୁ ଆଜି ଯେମିତି ବାଡ଼େଇ ବାଡ଼େଇକି ନିର୍ମମ ଭାବେ ମାରିଛନ୍ତି, ଯେଉଁ ଭିଡ଼ରେ ଏତେ ଭିଡ଼ ରସରେ ମାରିଛନ୍ତି, ତଥାପି ମୋତେ ନ୍ୟାୟ ମିଳୁନାହିଁ।
କହିବାକୁ ଗଲେ ମୁହଁ ଆସିବ ବୁମରେ ବାଢ଼ି ହେଇଛନ୍ତି।
24 ଦିନ ହେଲା।
କ୍ୟାମେରା ତୀକ୍ଷ୍ଣ।
ଆଶା ରଖିଛି, ତଥାପି ଆଶା ରଖିଛି ନ୍ୟାୟ ମିଳିବ ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ତୁତି ରଞ୍ଜନ।